ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗରମ ଦିନିଆ, ଗରମ ହେଉଛି। ଏଇ ଗରମରେ ବି ଦିଦିମାନେ କେମିତି କଷ୍ଟ କରି
ମୁଢ଼ି ତିଆରି କରୁଛନ୍ତି,
ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ମୁଢ଼ି ଭଜା ମେସିନ୍ ବସିବା ପାଖରୁ ପ୍ରାୟତଃ କାଁ ଭାଁ ଲୋକମାନେ ଘରେ ହିଁ ଭାଜୁଛନ୍ତି, ନହେଲେ ତ ସମସ୍ତେ ଦେଇଛନ୍ତି ସେଇ ମେସିନ୍ରେ ମୁଢ଼ି ଭାଜି ଆଣି ଘରେ ଖାଉଛନ୍ତି।
କେତେ ଜଣ ଯେଉଁ ଘରେ ଭାଜୁଛନ୍ତି, ସେଇଟା କିଭଳି ଭାବରେ ଭାଜୁଛନ୍ତି ଆଉ କେତେ କଷ୍ଟ କରି ଭାଜୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଅନୁରୋଧ ରହିଲା।
ତ ସର୍ବପ୍ରଥମେ ଦିଦିମାନେ ଗୋଟେ ବଡ଼ କଡ଼େଇ ନେଇ ନେଇଛନ୍ତି। କଡ଼େଇଟି ଗରମ ହେଇସାରିଲା ପରେ ସେଥିରେ ତେଲ ଛାଡ଼ିଛନ୍ତି, ସୋରିଷ ତେଲ। ତ ତେଲଟି ଟିକେ ଗରମ ହେବାକୁ ଛାଡ଼ି ଦିଆହେଲା। ତାପରେ ଯାଇ ଚାଉଳ ଢାଳି ଦିଆହେଲା। ଚାଉଳ ଢାଳିବା ସମୟରେ ଚାଉଳ ଅନୁସାରେ ଯେତିକି ମାନେ ଭୁଜା ଯେମିତି ଲୁଣିଆ ନ ହେବ କି ଅନା ନ ହେବ, ସେଥିପାଇଁ ସେଇ ମାପରେ ଲୁଣ ଦେବାକୁ ପଡ଼ିଥାଏ। ତ ଲୁଣ ଦେଇକି ତାପରେ ତା କାମ ଷ୍ଟାର୍ଟ ହେଇଯାଇଥାଏ। ଏହାର ପ୍ରୋସେସ୍ ବହୁତ ସହଜ, କିନ୍ତୁ ଏହାକୁ ବନେଇବା ସମୟରେ ଯେ କଷ୍ଟ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। କଥାରେ ନାହିଁ, ଖାଇବା ଯେତେ ସହଜ, ବନେଇବା ତାଠୁ ଟିକେ କଷ୍ଟ ହେଇଥାଏ। ତ ସେଇଟା ଆପଣମାନେ ବି ଦେଖିପାରୁଥିବେ, ଆପଣମାନେ ବି ଫିଲ୍ କରିଥିବେ। କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ଏକଥା ତ ସମସ୍ତେ ଜାଣନ୍ତି। ତେଣୁ ନିଜେ ଖାଇବାକୁ ହେଲେ ନିଜକୁ ହିଁ କଷ୍ଟ କରିବାକୁ ପଡ଼ିଥାଏ। ତ ଏଇଭଳି ଭାବରେ ପ୍ରାୟ ଅଧଘଣ୍ଟା, ଅଧଘଣ୍ଟାରୁ ବେଶୀ ମଧ୍ୟ କମ୍ ହେବ ନାହିଁ, ଏଇଭଳି ଭାବରେ ଚାଉଳ ବୁଲେଇବାକୁ ପଡ଼ିଥାଏ। ତ ଦିଦି ତ ବହୁତ ଭଲ ଭାବରେ ଏପଟ ସେପଟ କରିକି ବୁଲେଇ ଦେଉଛି। ଏଇଟା ଏଭଳି କାମ, ଏଇଟା ସମସ୍ତଙ୍କୁ କଷ୍ଟ ଦେଇଥାଏ, ପୁଣି ଏ ଗରମରେ ତ ଆହୁରି ବେଶୀ। ତ ଏବେ ତ ଚାଉଳ ପୁରା ନାଲିଚିଆ ହେଇଗଲାଣି, ମାନେ ମୁଢ଼ି ତିଆରି ହେବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଗୋଟେ ପାଛିଆରେ କାଢ଼ି ଦେଇଛି ଦିଦି। ତ ସେଇ ଚାଉଳକୁ ଗରମ ଗରମ ଆଣି ମୁଢ଼ି ତିଆରି କରିବାକୁ ପଡ଼ିଥାଏ, ନହେଲେ ସେ ଚାଉଳଟି ଥଣ୍ଡା ହେଇଯିବ। ହଁ, ଆପଣମାନେ ବି କପଡ଼ା ଦ୍ୱାରା ଘୋଡ଼େଇକି ସେଟାକୁ ରଖେଇ ପାରିବେ ଯେତେବେଳେ ବି କରିବେ। ତ ଥଣ୍ଡା ହେବା ପୂର୍ବରୁ ସେ ସାଙ୍ଗେ ସାଙ୍ଗେ କରିଦେବାକୁ ପଡ଼ିଥାଏ। ତ ଦିଦି ଏବେ ମୁଢ଼ି ଭାଜୁଛନ୍ତି କେମିତି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଏହା ପ୍ରଥମେ ଗୋଟେ ମାନେ ହାଣ୍ଡାରେ ହେଉଛି ସମୁଦ୍ର ବାଲି ହେଉ ବା ପୁରା ଗହିରିଆ ବାଲି, ସେଇ ବାଲିକୁ ଆଣି ତାକୁ ଆଗେ ଗରମ କରିବାକୁ ପଡ଼ିଥାଏ। ତ ସେଥିରେ ତେଲ ଦେବାକୁ ପଡ଼ିଥାଏ, ସୋରିଷ ତେଲ ଦେବାକୁ ପଡ଼ିଥାଏ। ତାପରେ ବାଲିଟି ଗରମ ହେଇଗଲା ପରେ ସେଇଟା ଟିକେ କଳାଚିଆ ଦିଶିଯାଏ। ତାପରେ ଚାଉଳଟି ଯେଉଁ ଗରମ ହେଇକି ରୁହେ, ଚାଉଳ ବୁଲା ହେଇକି ଥାଏ, ସେଇ ଚାଉଳ ଢାଳିଲେ ମୁଢ଼ି ପ୍ରସ୍ତୁତ ହେଇଯାଏ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ ନଡ଼ିଆ ବାହୁରୁ ଯେଉଁ କୁଞ୍ଚି ଗୁଡ଼ାକ ବାହାରେ, ସେଇ କୁଞ୍ଚି ସାହାଯ୍ୟରେ ବହୁତ ସାରା କୁଞ୍ଚି ହାତରେ ଧରି ନେବାକୁ ପଡ଼ିଥାଏ। ଏଇଭଳି ଭାବରେ ଦିଦି ଯେମିତି ଧରିଛନ୍ତି ଦେଖୁଥିବେ। ତ ଏଇଭଳି ଭାବରେ ସେଇ କୁଞ୍ଚି ସାହାଯ୍ୟରେ ମୁଢ଼ି ପ୍ରସ୍ତୁତ ହେଇଥାଏ। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା। ତ ଏଇ କାମଟା ନ କଲେ ହେବନି, ମୁଢ଼ି ପ୍ରସ୍ତୁତ ହେବନି, ପୋଡ଼ିଯିବ ସବୁ। ତ ଦିଦି ଏଇଠି ମୁଢ଼ି ପ୍ରସ୍ତୁତ କରୁଥିଲେ, ମୁଁ ବି ତ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। ତାପରେ ମଧ୍ୟ ୟାରି ଭିତରେ ବି ମୋ ଝିଆରୀ, କଟି ଝିଆରୀ ଆସି କେମିତି ହରକତ କରୁଛି, ଆପଣମାନେ ବି ଦେଖିପାରୁଥିବେ। ସେଇ ଚୁଲି ପାଖକୁ ପଳେଇ ଆସୁଛି ଗରମରେ। ସେ ଜଳିବା ଯେଉଁ ରଖିଥିଲେ ତାଙ୍କର ପୟା କାଠି, ସେଇଆକୁ ଉଠେଇ ନେଇ ପଳେଇ ଯାଉଛି। ଏତେ ବଦମାସ। ତ ଦିଦି କେତେ କଷ୍ଟ କରୁଛନ୍ତି, ତ ଆପଣମାନେ ତାଙ୍କ ମୁହଁ ଦେଖି ଜାଣିପାରୁଥିବେ। ଦିଦି, ଏଠିକି ଟିକେ ଚାହଁ। ଓ କି ହସ! ତ ଦିଦି ତାଙ୍କ କାମ କରନ୍ତୁ, ଆମେ ବି ଯାଉଛୁ ଏବେ, ଭୋକ ଲାଗିଲାଣି, ଆମେ ଖାଇବୁ। ଦିଦି ମୁଢ଼ି ଭାଜୁଛନ୍ତି, ଗରମ ଗରମ ମୁଢ଼ି ତରକାରୀ ବନେଇଛନ୍ତି, ଖାଇବା ସବୁ। ତ ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଏ ଭିଡ଼ିଓ ବି ଦେଖୁଥିବେ। ତ ଆପଣମାନେ କ'ଣ ପାଇଁ ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ମୋତେ? ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋର ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ମୁଁ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ଭିଡ଼ିଓ ଆଣିପାରିବି, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।